କହୁଛି ବାକି କଥା ହେବା, ଆପଣମାନଙ୍କର ମତାମତ ନିଜେ ଦିଅନ୍ତୁ। ମାନେ ଯୋଉଟା କହିଲି ଠିକ କଥା, ଭୁଲ।
ଧନ୍ୟବାଦ ସାର୍। ଏଠି ପାଖାପାଖି 10ଟି ଜିଲ୍ଲାର ସଭାପତି, ସମ୍ପାଦକ, ବିଭିନ୍ନ କମିଟିର ଉପସ୍ଥିତ ରହିଛନ୍ତି। ପ୍ରଥମେ ସେମାନଙ୍କୁ ସାଧୁବାଦ ଦେବି। ଆଜି ଡେଟ୍ରେ ମାଲିକମାନେ ସର୍ବେସର୍ବା। ମାଲିକମାନଙ୍କର ଏକଚାଟିଆ ନୀତି ନେଇ କମିଟିମାନେ ବାରମ୍ବାର ହଇରାଣ ହେଇଚାଲିଛନ୍ତି, ଶୋଷଣର ଶିକାର ହେଇଚାଲିଛନ୍ତି, ଯେଉଁଟାକୁ ହୁଏତ ଏଠି ଆମେ ପ୍ରାୟ କମିଟି ଅନୁଭବ କରୁଛେ। ମାଲିକମାନଙ୍କର ଯେତେବେଳେ ଆମେ ପ୍ରଥମେ ବୁକିଂ କରିବାକୁ ଯାଉଛେ, ସେ ସମୟରେ ଗୋଟେ ପ୍ରକାର ରୂପ ଦେଖୁଛେ। ଯେତେବେଳେ ଫାଇନାଲ ଆମେ ଆଖଡ଼ା ସମୟ ହେଉ ବା ଅନ୍ୟ ସମୟରେ ଯେତେବେଳେ ଆମେ ଯାଉଛେ ଏଗ୍ରିମେଣ୍ଟ କରିବାକୁ, ସେ ସମୟରେ ମାଲିକର ଆଉ ଗୋଟେ ରୂପ ଦେଖୁଛେ। ତ ଏଥିରେ କ'ଣ ହେଉଛି ନା, ଗୁଡ଼େ ଜିନିଷ, ଲୁକାୟିତ ଜିନିଷ ବି ସେମାନେ ସାମିଲ କରୁଛନ୍ତି, ଯେମିତି ପରମିସନ୍, କାଠ, ଆପଣଙ୍କର ଯେଉଁ ଯାତ୍ରା ପାର୍ଟି ପ୍ରଚାର ପାଇଁ ଯେଉଁ ଗାଡ଼ି, ତାର ତେଲ, ଡିଜି ଚାଲୁଛି। ଆମେ ଯଦି ଅଧିକ ଆଇନ୍ସର ବି ବିଜୁଳି ଆଣୁଛେ, ତାପରେ ବି
ନୁହେଁ, ସଂଘ ମହାସଂଘ ଯେହେତୁ ହେଇଛି ଓଡ଼ିଶାର ଗୋଟେ, ଓଡ଼ିଶାର ମହାସଂଘ ମାନେ ଆମେ ମାଲିକମାନଙ୍କୁ ହଉ କି ମାନେ କଳାକାର ସଂଘ ହଉ, ସେମାନେ ତାଙ୍କର ତ ସେମାନେ ଆମେ ଯାତ୍ରା ଯେମିତି କହିଲେ, ଯେମିତି ଆମର ଜଣେ ପ୍ରଯୋଜକ କହିଥିଲେ ମଝିରେ ଯେ ଆମେ ପଇସା ଦେଉଛୁ ମାନେ ଆମେ ନଚେଇବୁ, ଯେମିତି କହିବେ ଆପଣମାନଙ୍କୁ ନଚେଇବୁ। କିନ୍ତୁ ପଇସା ପ୍ରକୃତରେ ଦେଉଛି କିଏ? ଆମେମାନେ ଦେଉଛୁ। ମାଲିକମାନେ ଯେଉଁ ପଇସା ଦେଉଛନ୍ତି କଳାକାର କୋଉଠୁ ତାଙ୍କୁ ଘରୁ ଆଣି ଦେଉଛନ୍ତି? ଆମେମାନେ ଦେଉଛେ। ଯଦି ଆମେମାନେ ପଇସା ଦେଉଛେ, ଆମର କୌଣସି ମୂଲ୍ୟ ରହୁନାହିଁ, ଆମେ ଲସ୍ରେ ଚାଲୁଛେ। ସମସ୍ତେ ପ୍ରାୟ କମିଟି ଲସ୍ରେ ଚାଲୁଛନ୍ତି, 99%। କାଁ ଭାଁ ଗୋଟେ ଯୋଡ଼େ କମିଟି ଛାଡ଼ିଦେଲେ କେହି ଲାଭ ବି ଦେଖୁନାହାନ୍ତି। ହେଲେ ଯେଉଁ ଲସ୍ରେ ଯାଉଛେ, ଆମେ କାହିଁକି ଲସ୍, ଆମେ ଲସ୍ କାହିଁକି ସହିବା? ପଇସା ଖର୍ଚ୍ଚ କରିବା, ଲସ୍ ବି ସହିବା। ତେଣୁ ମୋର ମତାମତ ଦେଉଛି ମୁଁ ଗୋଟେ ଜିନିଷ ଯେ ଆପଣମାନେ ଗୋଟେ ଚିନ୍ତା କରନ୍ତୁ ଯେ ଆମେ ବହୁତ ମାନେ କ୍ଷତିରେ କାହିଁକି ପହଞ୍ଚୁଛେ, ଯେହେତୁ ଆମେ ଏକତ୍ରିତ ନାହିଁ। ମୁଖ୍ୟ ଜିନିଷ ହେଉଛି ଆମର ସେଇ ଜିନିଷଟା। ଯଦି ଆମେ କମିଟି ମାନେ ଏକତ୍ରିତ ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ମାଲିକମାନଙ୍କୁ ଚେକ୍ ଦେଇପାରିବା। ଏଇଟା ମୋର ମତାମତ। କାରଣ ମାଲିକମାନେ ଯେଉଁ ବର୍ତ୍ତମାନ ଦରଦାମ ବୃଦ୍ଧି ହେଲାଣି ଯାତ୍ରାର, 4 ଲକ୍ଷ ଟଙ୍କା ପାଖାପାଖି ପହଞ୍ଚିଲେ ଆସିକି ଯାତ୍ରାର ବର୍ତ୍ତମାନ ପର୍ ନାଇଟ୍। ଆପଣମାନେ ନିଜେ ସମସ୍ତେ ଜାଣିଛନ୍ତି, ଅଭିଜ୍ଞତା ଅଛି ଆପଣଙ୍କର। ତ 4 ଲକ୍ଷ ଟଙ୍କା ଦେଇ ଯାତ୍ରା କରିବାଟା କେତେ କଷ୍ଟକର, ସେଇଟା ଆପଣମାନେ ବି ଅନୁଭବ କରୁଥିବେ। ବୁଝିପାରୁଛନ୍ତି ନା ନାହିଁ? କାରଣ ଏଇଟା ବର୍ତ୍ତମାନ ବହୁତ ପୁରୁଣା ଲୋକ ଅଛନ୍ତି, ଏବେ ଲୋକ ଅଛନ୍ତି, କାରଣ ଗୋଟେ ଜେନେରେସନ୍ ଗ୍ୟାପ୍ ବର୍ତ୍ତମାନ ମଧ୍ୟ ରହିଛି ଭିତରେ ଆମର। ଯଦି ଆମେ ଦେଖିବା 2012-13 ମସିହା କଥା ଦେଖିବା, ଆଜିକି 2025 ମସିହା ଦେଖିବା, 12-13ରେ ତ ଏତେ ପଇସା ନଥିଲା, ମାକ୍ସିମମ୍ ସେ 1.5 ଲକ୍ଷ, 1,60,000 ପାର୍ଟି ବୁକ୍ ହେଉଥିଲା କଣ୍ଟ୍ରାକ୍ଟ କ୍ୟାମ୍ପ। ତ ଆଜିକା ଡେଟ୍ରେ ବହୁତ ବଢ଼ିଗଲା ଦରଦାମ, 4 ଲକ୍ଷ ଟଙ୍କା। 4 ଲକ୍ଷ ବଢ଼ିଗଲା ବେଳକୁ ଟିକେଟର ବି ମୂଲ୍ୟ ବୃଦ୍ଧି ହେଉଛି, ଯେଉଁଥିପାଇଁ ଦର୍ଶକ ବି ମୁହଁ ମୋଡ଼ୁଛନ୍ତି ଯାତ୍ରା ଦେଖିଯିବା ପାଇଁ। କାରଣ ଗୋଟେ ପରିବାରର ତାର ସ୍ୱାମୀ ସ୍ତ୍ରୀ ଛୁଆଟା ଗୋଟେ ଯାତ୍ରା ଦେଖିବାକୁ ଯିବ ମାନେ ତାର ଗୋଟେ 1500 ଟଙ୍କା ପାଖାପାଖି ଖର୍ଚ୍ଚ ହେବ, ସେ କାହିଁ ଯାତ୍ରା ଦେଖିଯିବ? ଅଟୋମେଟିକ୍ ଦର୍ଶକ ବି ମୁହଁ ଫେରିଲେଣି। ତେଣୁ ସବୁ ଜିନିଷର ଗୋଟେ ସମାଧାନ ଆମେ ବାଟ କାଢ଼ିବା, ଯେଉଁଟାକି ସମୟ ପାଇଲେ ଆମେ ମାଲିକ ସଂଘ ସାଙ୍ଗରେ ଆଲୋଚନା ପାଇଁ ଯିବା, ସରକାରଙ୍କ ସହ ମଧ୍ୟ ଆଲୋଚନା କରିବାକୁ ଯିବା, କାହିଁକିନା ଏଇଟା ନିହାତି ଗୋଟେ ଅଙ୍କୁଶ ଲାଗିବା ଦରକାର। ଆଉ ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆଉ ସମସ୍ତେ ଟିକେ ଟିକେ ଏଇଥିପାଇଁ ଲାଗିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଏବେ କଟକ ଜିଲ୍ଲାରୁ ଆସିଛନ୍ତି, ସେ ଭାଇ ଢେଙ୍କାନାଳ କେନ୍ଦୁଝର ଆସିଛନ୍ତି। ଯେମିତି ପ୍ରତ୍ୟେକ ଜିଲ୍ଲାରେ ଆମର ସଂଗଠନ ଏଇଭଳିଆ ହେଇଛି, ଆମେ କେମିତି ସଂଗଠିତ ହେବା, ସେଇ ଜିଲ୍ଲାରେ ଆମେ କିଛି କାମ କରିବା। କାହିଁକିନା ସବୁ କମିଟିମାନଙ୍କୁ ଆମେ ଯଦି ମିଳେଇ ମିଶା କରିପାରିବା, ଆମେ ସବୁ କମିଟି ଏକାଠି ହେଲେ ଚେକ୍ ଦେବା ମାଲିକମାନଙ୍କୁ ଯେ ଆମେ ମନେକର ଦେଖନ୍ତୁ କେନ୍ଦୁଝର କମିଟି ଗୋଟେ ତାଙ୍କର ଜିଲ୍ଲାରେ ଗୋଟେ ସଂଗଠନ ତାଙ୍କର କ୍ରିଏଟ୍ ହେଲା ନା, ତ ଅଟୋମେଟିକ୍ ମାଲିକମାନେ କେନ୍ଦୁଝର ଜିଲ୍ଲା ଯିବେ ନା ନାଇଁ ଯାତ୍ରା କରିବାକୁ? ଯିବେ ତ ଯାତ୍ରା କରିବାକୁ। ତ ସେଇଠି ଆପଣଙ୍କୁ ଫାଇଦାଟା ପାଇବେ ନିହାତି ଭାବରେ, କାରଣ ସିଏ ବି କେତେ ଛାଡ଼ିବେ। ତେଣୁ ଜିଲ୍ଲା ଗୁଡ଼ାକୁ ଆମେ ପ୍ରଥମେ ସଂଗଠନ କରିବାକୁ ଆଗ ଆମକୁ ପଡ଼ିବ। ପ୍ରତ୍ୟେକ ଜିଲ୍ଲାରେ ମନେ ଦେଖନ୍ତୁ, ଜିଲ୍ଲାର ମନେକର 30ଟା କମିଟି, 30ଟା କମିଟି ଯଦି ଏକାଠି ହେଇଯିବେ ନା, ମାଲିକମାନେ ବାଧ୍ୟ ହେବେ ତାଙ୍କର ମାନେ ଦରଦାମ କମେଇବା ପାଇଁ। ବୁଝିପାରୁଛନ୍ତି ନା ନାଇଁ? ତ ଜିନିଷ ସେଇଗୁଡ଼ାକ ଆପଣମାନେ ନିଜେ ଚିନ୍ତା କରନ୍ତୁ।
ଏଇଟା ମାନେ ପବ୍ଲିକ ଏ ଯେଉଁ ସମସ୍ତ କମିଟିକୁ ଡକାଏ, କେବଳ ଯେଉଁମାନେ ସହଯୋଗ କରିପାରିବେ, ଯେଉଁମାନେ ଦାୟିତ୍ୱ ନେଇପାରିବେ, ଯେଉଁମାନେ ଆମର ଗଭର୍ଣ୍ଣିଂ ବଡିରେ ରହି କାମ କରିପାରିବେ, ଆମେ ସେଇଭଳି କମିଟିମାନଙ୍କୁ ବାଛି ବାଛି ଡକେଇଛୁ, ଯେଉଁଟା ଆପଣମାନେ ନିଜେ ବୁଝିପାରୁଥିବେ ସେ ଜିନିଷଟା। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ କ'ଣ କରିବା, ଆମ ମହାସଂଘକୁ ଆମେ ବଢ଼େଇବା, ପ୍ରତ୍ୟେକ ଜିଲ୍ଲାରେ ଆମେ ଯେମିତି ସଂଗଠନ ରଖିବା, ତ ରଖିଲେ ଆମେ ଯାଇକି ମାଲିକମାନଙ୍କୁ ଚିହ୍ନିବା। ଦେଖନ୍ତୁ, ଏବେ ଆମେ ଗୋଟେ ଜିଲ୍ଲାରେ ମନେକର 5ଟା କମିଟି ଆମ ସହ ରହିବେ, ଆଉ ଯଦି 10ଟା କମିଟି ନଥିବ ତ ସେ।
କିନ୍ତୁ ତାଙ୍କ ବିରୋଧରେ ଯୋଉ ଲଗାମ ଦେବାର ଯୋଉ ସ୍ୱରଟା ଆମର ପ୍ରଥମରୁ ଶାଣିତ ଥିଲା, ଏବେ ବି ମଧ୍ୟ ଶାଣିତ ଅଛି, ମହାସଂଘର ଭବିଷ୍ୟତକୁ ମଧ୍ୟ ଶାଣିତ ରହିବ। ଆମର ଲକ୍ଷ୍ୟ ସେମାନଙ୍କ ଉପରେ ଲଗାମ ଏବଂ ଯାତ୍ରାର ଯୋଉ ରେଟ୍, ଅହେତୁକ ଦରଦାମ, ସେ ବିଷୟରେ କେମିତି କମିବ, ସେ ବିଷୟରେ ଆମେ ଏଇଭଳିଆ ଗୋଟେ କମିଟି କରିବା, ଯୋଉଟାକି ଆମେ ସରକାରଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବା। ଏବଂ ଏଇ କମିଟିକୁ ଆଗାମୀ 3 ବର୍ଷ କି ଭବିଷ୍ୟତ ପର୍ଯ୍ୟନ୍ତ କେମିତି ଭାବରେ କ୍ରିୟାଶୀଳ ହେଇକି ଆମେ ରହିପାରିବା, ସେ ବିଷୟରେ ଆଲୋଚନା କରି ଆପଣଙ୍କ ସମସ୍ତେ ମତାମତ ଦିଅନ୍ତୁ, ସମସ୍ତେ ମତାମତ ଦିଅନ୍ତୁ। ଆମେ ବାଇବଲ ରିଫର୍ମ କରିବା, କାହିଁକି ନା ଆମେ ଆଜି ଯୋଉମାନେ ଏଇଠି ଅଛେ ସେଇମାନେ ଆମେ ଯୁଦ୍ଧ କ୍ଷେତ୍ରକୁ ବାହାରିବା, ଆଉ କେହି ବାହାରିବେନି। ଯୋଉମାନେ କହୁଛନ୍ତି ସେମାନେ କହୁଥାଇ ପାରନ୍ତି, କିନ୍ତୁ ଯୋଉମାନେ ଆମ ପାଖରେ।
ଜୟ ଜଗନ୍ନାଥ। ମୁଁ କଟକ ଜିଲ୍ଲାର ମିଶନ କୋଇଲ ବ୍ଲକର ଜୟ ହନୁମାନ ନାଟ୍ୟ ପରିଷଦ ର ସେକ୍ରେଟାରୀ ରାଧାମୋହନ ନାୟକ।
ନମସ୍କାର, ମୁଁ ସତ୍ୟନାରାୟଣ କଳା ପରିଷଦ ମାଛୁଆତି, ସାଲେପୁର, କଟକ ଜିଲ୍ଲା ମେମ୍ବର ଜେନେରାଲ।
ଜୟ ଜଗନ୍ନାଥ। ସତ୍ୟନାରାୟଣ କଳା ପରିଷଦ ସାଲେପୁରର ମୁଁ ଜଣେ କର୍ମକର୍ତ୍ତା। ମୋ ନାଁ ଅନିରୁଦ୍ଧ ମଲ୍ଲିକ।
ଜୟ ଜଗନ୍ନାଥ। ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ମା ଦୁର୍ଗେଶ୍ୱରୀ ଯାତ୍ରା କମିଟି ଶରଣକୁଳ ଲଡ଼ୁବାବା ସେକ୍ରେଟାରୀ। ମୋ ନାଁ ରୋହିତ ପାଲ।
ସମସ୍ତ ବଡ଼ ଭାଇମାନଙ୍କୁ ମୋ ନମସ୍କାର। ଯେହେତୁ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ କୁଆଡ଼େ ଯାଇପାରନ୍ତି, ମୁଁ କ୍ୟାସିୟର ହିସାବରେ ସବୁ ଜାଗାକୁ ଯାଉଛି। ଯାତ୍ରା କମିଟି ମହାସଂଘ ସହିତ ଯୋଡ଼ି ହେଇକି ଅଛି, ଆଗକୁ ବି ରହିବି। ମୋ ନାଁ ଶିବପ୍ରସାଦ, କଟକ ଜିଲ୍ଲା ପରମା ଗ୍ରାମ।
ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଫୁଲପାରା ନିକଟସ୍ଥ ଅରିଲୋ ଯାତ୍ରା କମିଟି ଆଞ୍ଚଳିକ ଯାତ୍ରା କମିଟିର ମେମ୍ବର।
ନମସ୍କାର, ମୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପଛଟା ଗ୍ରାମର ଶ୍ୟାମସୁନ୍ଦର କମିଟିର ସେକ୍ରେଟାରୀ। ମୁଁ ଯାତ୍ରା ମହାସଂଘରେ ଯୋଗ।
ନମସ୍କାର, ମୁଁ ଜଳଧର ରାଉତ, ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ପଛଟା ଗ୍ରାମର ଶ୍ୟାମସୁନ୍ଦର ଯାତ୍ରା କମିଟିର ପ୍ରେସିଡେଣ୍ଟ।
ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ଜିଲ୍ଲା ବାବା ସମଲେଶ୍ୱର ସାଂସ୍କୃତିକ ପରିଷଦ ମୋ ନାଁ ସଚିନ କୁମାର ମହାନ୍ତି, ମୁଁ ସେକ୍ରେଟାରୀ।
ନମସ୍କାର, ମୁଁ ଅକ୍ଷୟ କୁମାର ନାୟକ, ମା ଶାରଳା ଯାତ୍ରା କମିଟି ଢେଙ୍କାନାଳ ତରଫରୁ ଆସୁଅଛି। ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି।
ଜୟ ଜଗନ୍ନାଥ। ମୁଁ ବୌଦ୍ଧ ଜିଲ୍ଲା ବାଲାପାଖେ ମହାମହେଶ୍ୱରୀ ଯାତ୍ରା କମିଟିର ପ୍ରେସିଡେଣ୍ଟ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରମୁଖ ଜିଲ୍ଲାର ସମସ୍ତ ପ୍ରମୁଖ କର୍ମକର୍ତ୍ତା ଯାତ୍ରା କମିଟିର, ମୁଁ ଦୀପକ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର କମିଟିର ସେକ୍ରେଟାରୀ। ଆମର ରାମଦାସଙ୍କ ପ୍ରେରଣାରେ ଯେଉଁ ଯାତ୍ରା କମିଟିର ଯେଉଁ ମାନେ କ୍ଷତି ଚାଲିଛି ବର୍ତ୍ତମାନ, ତାର ଗୋଟେ ପ୍ରମୁଖ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ତାଙ୍କ ଆମନ୍ତ୍ରଣରେ ମୁଁ ଆସି ପହଞ୍ଚିଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତ ମହାସଂଘ ସଭ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ମହେନ୍ଦ୍ର କୁମାର ପଟ୍ଟନାୟକ, ମୋ ଘର ତମାଣ୍ଡୋ। ଆମ ଯାତ୍ରା ଅନୁଷ୍ଠାନ ହେଉଛି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ଯାତ୍ରା ଅନୁଷ୍ଠାନ।
ନମସ୍କାର, ମୋ ନାଁ ସଦାନନ୍ଦ ପାତ୍ର। ମୁଁ କେନ୍ଦୁଝର ଜିଲ୍ଲାରୁ ଫୁଲଝୋଡ଼ା ବୋଲି ଗୋଟେ କମିଟି ଅଛି, ତେଲକୋଇ ବ୍ଲକ, ମୁଁ ସେଇ କମିଟିର ମେମ୍ବର।
ନମସ୍କାର, ଅଜିତ ମାଝୀ, ବାଲେଶ୍ୱର ଜିଲ୍ଲା ସୋର ଝାମୁ ଯାତ୍ରା କମିଟିର ମୁଁ ସଭାପତି ଅଛି, ପ୍ଲସ୍ ଯାତ୍ରା କମିଟି ମହାସଂଘରେ ସକ୍ରିୟ ସଭ୍ୟ ଅଛି।
ଜୟ ଜଗନ୍ନାଥ। ମୋ ନାଁ ଉମାକାନ୍ତ ମିଶ୍ର। ଆମ କମିଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାବୀର ଯାତ୍ରା କମିଟି ବେଢ଼ାଳି ପାଟକୁରା। ମୁଁ ଯାତ୍ରା କମିଟି ମହାସଂଘର ସମ୍ପାଦକ ଅଛି।
ପରିଚିତ ସମସ୍ତେ ଆମେ ହେଇଗଲେ। ମୁଁ ଯେତିକି ଲକ୍ଷ୍ୟ କଲି, ଆମର କଟକ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସୋନପୁର, ଢେଙ୍କାନାଳ, ବାଲେଶ୍ୱର, ଖୋର୍ଦ୍ଧା, ବୌଦ୍ଧ ଏବଂ କେନ୍ଦୁଝର, ଭଦ୍ରକ, ଆମେ ସମସ୍ତେ ପ୍ରାୟ 10ଟା ଜିଲ୍ଲାର ଆମେ ସମସ୍ତେ ଏକତ୍ରିତ ହେଇଛେ। ଆମର ଆଜିର ମିଟିଂର ଲକ୍ଷ୍ୟ ଏବଂ ଏଇ ଯେଉଁ 10ଟା ଜିଲ୍ଲାର ଆମେ ଏକତ୍ରିତ ହେଇଛେ, ୟା ଭିତରେ ଆମ ସହିତ ଅଛନ୍ତି ଆମର ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଭାପତି ଅକ୍ଷୟ ବାବୁ, ଆଉ ବାଲେଶ୍ୱର ଜିଲ୍ଲାର ଯିଏ ଆମର ସଂଯୋଜକ ଅଛନ୍ତି ସାୟନ ବାବୁ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଆମର ଆବାହକ କମିଟିର ମୁଖ୍ୟ ଯିଏ ପ୍ରଦୀପ ସାର୍ ମଧ୍ୟ ଆମ ପାଖରେ ଅଛନ୍ତି, ଆଉ କଟକ ଜିଲ୍ଲାର ପ୍ରମୋଦ ବାବୁ ଯିଏ ଆମର ଆବାହକ କମିଟିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଦିଲୀପ ବାବୁ, ଅକ୍ଷୟ ବାବୁ ଯିଏକି ଆମ ଯାତ୍ରା କମିଟି ମହାସଂଘର ଜଣେ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛନ୍ତି, ତାପରେ ରାଧୁନା ବାବୁ ନିଶ୍ଚିନ୍ତ କୋଇଲିର, ଏମାନଙ୍କର ସବୁ ଯେଉଁ ନେତୃତ୍ୱରେ ଆମେ ଆଜି ଆଗକୁ ବଢ଼ିଛେ। କାହିଁକି ନା ଯାତ୍ରା କମିଟି ମହାସଂଘ ଆମେ 2021ରେ କଲେ, 2021-22ରେ ଆମେ ରେଜିଷ୍ଟ୍ରେସନ କଲେ, ପଞ୍ଜୀକୃତ ହେଲେ। ତେଣୁକରି ତାର ନିୟମାବଳୀ ଅନୁଯାୟୀ ପ୍ରତି 3 ବର୍ଷରେ ଏକ୍ଜିକ୍ୟୁଟିଭ ବଡି ଆଉ ଗଭର୍ଣ୍ଣିଂ ବଡିର ଏକ୍ସପାନସନ ଆଉ ମାନେ ଚେଞ୍ଜ ଓଭର ହୁଅନ୍ତି। ତେଣୁକରି ଯେହେତୁ